ରାମନବମୀ ପାଇଁ ସବୁଠି ଚଳଚଞ୍ଚଳ। ସେ ଅଯୋଧ୍ୟାଠୁ ନୀଳଗିରିର ଏ ଅଯୋଧ୍ୟା ଯାଏଁ ସବୁଠି ବେଶ ସାଜସଜ୍ଜା ହୋଇଛି। କିଭଳି ଭାବରେ ଲୋକଙ୍କ ଭିତରେ ରାମଲାଲାଙ୍କୁ ପୂଜା ଅର୍ଚ୍ଚନା ପାଇଁ ମନରେ କେତେ ଅଛି ଉତ୍ସାହ, ଆଲୋଚନା କରିବା। କେମିତି କ'ଣ ଆଜ୍ଞା, ଗାଁରେ ତ ସବୁଠି ସାଜସଜ୍ଜା ହେଇଛି, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ରାମନବମୀ ପାଇଁ?
ରାମନବମୀ ଆଜି ଚଳଚଞ୍ଚଳ ଯେ ଯେତେବେଳେ ଆମର ୟୁପି ଅଯୋଧ୍ୟାରେ ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ସେଠି ଯେମିତି ଉତ୍ସବ ମୁଖରିତ ଥିଲା, ଆଜି ମଧ୍ୟ ଏଇ ଅଯୋଧ୍ୟାରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ଦିନ ମଧ୍ୟ ବହୁତ ଉତ୍ସବ ମୁଖରିତ ଥିଲା। ଆଜି ମଧ୍ୟ ଏ ଅଯୋଧ୍ୟାରେ ଏଇ ଯେଉଁ ଆସନ୍ତା ରବିବାର ଦିନ ରାମନବମୀ ହେଉଛି, ବିରାଟ ଚଳଚଞ୍ଚଳ ହେଉଛି, ମାନେ ଅନ୍ନଛତ୍ରର ମାନେ ଆସର ଖୋଲାଯାଇଛି ଏବଂ ଆଜି ଉତ୍ସବ ମୁଖରିତ ଏଇ ସବୁଆଡ଼େ ରାମଲାଲାଙ୍କର ସବୁ ପତାକା ସବୁଆଡ଼େ ଅଯୋଧ୍ୟା ସାରା ଲାଗିଛି। ସମସ୍ତ ଆବାଳ ବୃଦ୍ଧନତା ଆଜି ବୃଦ୍ଧ ବନିତା ଆଜି ରାମଲୀଳାଙ୍କର ସେଇ ଧ୍ୱନି, ରାମ ନାମ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ଏବଂ ହନୁମାନ ମନ୍ଦିର ମଧ୍ୟ ତାପରେ ପରେ ଚଳଚଞ୍ଚଳ ହେବ 14 ତାରିଖ ଦିନଠୁ। ତେଣୁ ଅଯୋଧ୍ୟା ଆଜି ଉତ୍ସବ, ସେ ଅଯୋଧ୍ୟା, କିନ୍ତୁ ଏ ଅଯୋଧ୍ୟାର ଲୋକେ ଆଜି ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଏଇ ଯେତେବେଳେ ରାମଲାଲାଙ୍କ ପ୍ରତିଷ୍ଠା ହୋଇଥିଲା, ସେଦିନ ବି ଆମେ ଦେଖିଥିଲୁ ଅଯୋଧ୍ୟା କେତେ ଉତ୍ସବମୁଖର ହୋଇଥିଲା ନୀଳଗିରିର। ଆଜି ବି ମଧ୍ୟ ଉତ୍ସବମୁଖର ଆମେ ଦେଖୁଛେ, ସବୁଠି ଫୁଲର ସଜାସଜି ହୋଇଛି। ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରାମନବମୀରେ ରଖିଛନ୍ତି?
ରାମଲୀଳାର ଅନ୍ନଛତ୍ର କାର୍ଯ୍ୟକ୍ରମ ରହିଛି ଏବଂ ଯେ କଳସ ମାନେ କଳସ ବୁଡ଼େଇବାର କାର୍ଯ୍ୟକ୍ରମ ସବୁ ରହୁଛି ଏବଂ ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ସମସ୍ତଙ୍କୁ ସେ ଅନ୍ନ ବନ୍ଦ କରିଛନ୍ତି, ସମସ୍ତେ ସେଠି ଯାଇ ଅନ୍ନ ପ୍ରସାଦ ପାଇବେ ଏବଂ ଏସବୁ ଚାଲିଛି କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ମା ମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ରାମନବମୀ ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଗୋଟେ ପ୍ରକାର ଗାଁ ବର୍ତ୍ତମାନ ରାମନବମୀ ପାଳିବା ପାଇଁ ଘରେ ଘରେ ପ୍ରସ୍ତୁତି, ସାଜସଜ୍ଜା। କେମିତି କ'ଣ ରଖିଛନ୍ତି ଆପଣଙ୍କର ରାମନବମୀ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ସବୁଆଡ଼େ ଚାଲିଛି ବି, ଆମର ଅଯୋଧ୍ୟାରେ ବି ଚାଲିଛି। ତ ରାମନବମୀ ପାଇଁ କିଛି ପିଲାଙ୍କର ବି ନାଚ ଇଏ ରଖାହେଇଛି, ଛୋଟ ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ବି ରଖାହେଉଛି। ତାପରେ ସହିତ କୀର୍ତ୍ତନ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଟିକେ ରାମ ମନ୍ଦିର ଅଛି, ସେଠି ଟିକେ ଜୋରେ ଅନ୍ନଛତ୍ର ହେବ, ଆଉ ସେଠି ବି ପ୍ରୋଗ୍ରାମ କିଛି ରଖାହେଇଛି ସେଠି ବି।
ଓ ଗାଁରେ ଯେଭଳି ଭାବରେ ଉତ୍ସବମୁଖର ସ୍ଥିତି ଅଛି, ମନ୍ଦିର ଭିତରର ସ୍ଥିତି ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। କିଭଳି ଭାବରେ ରାମ ମନ୍ଦିରର ଛବି ବର୍ତ୍ତମାନ ଅଛି ଏବଂ ରାମଲାଲା ଯେଉଁ ଝୁଲଣରେ ଝୁଲିବେ ବା ତାଙ୍କୁ ଯିଏ ଶ୍ରଦ୍ଧାଳୁମାନେ ଝୁଲାଇବେ, ସେ ଝୁଲଣକୁ ସଜେଇବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କିଭଳି ଭାବରେ ରାମଲାଲାଙ୍କୁ ଏଠି ସ୍ୱାଗତ କରିବେ, ରାମନବମୀ ଏଠାରେ ବେଶ ଉତ୍ସବମୁଖର ଭାବରେ ପାଳିବେ। ପୁରା ଗାଁ ବର୍ତ୍ତମାନ ସଜେଇ ହେଇଛି, ପୁରା ଗାଁର ସଭିଏ ବର୍ତ୍ତମାନ ବେଶ ଉତ୍ସବମୁଖର ହୋଇଯାଇଛନ୍ତି, ଅନାଇ ବସିଛନ୍ତି ସେଇ ମୁହୂର୍ତ୍ତକୁ। ଆଉ କେଇ ଘଣ୍ଟାର ଅପେକ୍ଷା, ରାମନବମୀ ଏଠାରେ ବେଶ ଧୁମଧାମରେ ପାଳନ ପାଇଁ କିଭଳି ସଜେଇ ହୋଇଛି ଆଲୋଚନା କରିବା। କେତେ ଆଜ୍ଞା ଉତ୍ସାହ ଅଛନ୍ତି ରାମଲାଲାଙ୍କୁ ରାମନବମୀ ପାଇଁ, କେତେ ଉତ୍ସବମୁଖର ଅଛି ଗାଁ?
କହିପାରିବିନି କେତେ ଉତ୍ସବ, ମାନେ ଆମେ ଏତେ ଖୁସି ଅଛୁ କି ବର୍ଷରେ ଥରେ ପଡ଼ୁଛି, ଯାହା ବି ଥାଉ, ପଢ଼ା ଥାଉ, ଯାହା ବି ଥାଉ, ଆମେ ସବୁ ଗୋଟେ ଦିନ ପାଇଁ ପ୍ରଭୁଙ୍କୁ ହିଁ କେବଳ ଦେଇଦେଇଛେ। ଆମେ ମାସେ ପୂର୍ବରୁ ତ ଆମର ଷ୍ଟାର୍ଟ ହେଇଗଲାଣି ଏଠି ପ୍ରିପାରେସନ୍। ଅଯୋଧ୍ୟାରେ ଯେମିତି ଚାଲିଛି ସେମିତି ଆମ ପାଇଁ ତ ସେଇ ଅଯୋଧ୍ୟା ହିଁ ଏଇଟା, କାହିଁକିନା ଏଇଠି ସ୍ୱୟଂ ରାମ ଆଦେଶ ଅନୁସାରେ ହିଁ ପ୍ରଭୁ ଏଠିକି ଆସିଛନ୍ତି। ଆଉ ସେଇ ପାଇଁ ଆମେ ସେଇ ଅଯୋଧ୍ୟାକୁ ହିଁ ଆମେ ହୃଦୟରେ ରଖିଛୁ। ଆଉ ଏଠି ମଧ୍ୟ ଆମର ରାମଲାଲା ବି ନିଜେ ଆଦେଶ ଦେଇକିନା ଆମ ପାଖରୁ ସେବା ନେଉଛନ୍ତି। ତ ସେଦିନ ବି ଆମେ ଠାକୁରଙ୍କୁ ରାମଲାଲାଙ୍କର ଝୁଲଣ ଉତ୍ସବ ରହିବ। ପ୍ରଥମେ ଆମେ ଠାକୁରଙ୍କର ଯେତେବେଳେ ଛୋଟ ପିଲାର ଦର୍ଶନ, ସେଇଦିନ ରାମନବମୀ ଦିନ ଆମେ ସକାଳ ପ୍ରହରଟା ଠାକୁରଙ୍କର ଛୋଟ ପିଲାର ଦର୍ଶନ କରିବୁ। ତାପରେ ପ୍ରଭୁଙ୍କର ରାଜାରାଣୀଙ୍କ ଦର୍ଶନ ବି ରହିବ, କାହିଁକିନା ସୀତା, ଲାଡ଼ଲି ସୀତା, ଛୋଟ ସୀତା ମା ବି ଆମ ପାଖରେ ଅଛନ୍ତି, ଛୋଟ ହନୁମାନ ବି ଅଛନ୍ତି। ଆମର 35 ଜଣ ଠାକୁର ଦେବଦେବୀ ଅଛନ୍ତି ଯିଏକି ସେବା ନେଉଛନ୍ତି। ତା ବାଦେ ଆମର ତ ପ୍ରଭୁ ରହିଲେ ଘର, ସେପଟେ ମନ୍ଦିରରେ ମା ବାହାରିଛନ୍ତି, କାଳୀ ମାଙ୍କ ମନ୍ଦିର। ଏମିତି ବି କୁହନ୍ତି କି ଅଯୋଧ୍ୟାରେ ମହାକାଳୀ ଅଛନ୍ତି, ଯିଏକି ରାମଚନ୍ଦ୍ରଙ୍କ ବଡ଼ ଭଉଣୀ। ଏଇ ଅଯୋଧ୍ୟାରେ ବି ଆମର ମା ଅଛନ୍ତି ସେପଟେ, ସିଏ ବି ଆମର ରାମଚନ୍ଦ୍ରଙ୍କର ବଡ଼ ଭଉଣୀ।
ଗାଁର କୁଳଦେବୀ ବା ଇଷ୍ଟଦେବୀ ମା ମାରିଚିଙ୍କ ମନ୍ଦିରରେ ବି ବେଶ ସଜାସଜ୍ଜା, ଏଠି ରାମ ମନ୍ଦିର ବି ସଜାସଜ୍ଜା। ଗାଁ ତମାମ ସଭିଙ୍କ ଘରେ ଗୋଟେ ଜିନିଷ ଆମେ ନୋଟ୍ କଲୁ କି ପ୍ରାୟତଃ ସଭିଙ୍କ ଘରେ ଗୋଟେ ଗୋଟେ ପତାକା ଲାଗିଛି ବା ରାମଲାଲାଙ୍କ ସେ ଧ୍ୱଜା ଲାଗିଛି। ମାନେ ଗାଁ ସାରା ଏଠି ମିଶିବେ ନା ଟୋଟାଲ ଏ ଅଞ୍ଚଳ ହିଁ ରାମଲାଲାଙ୍କ ସ୍ୱାଗତ ପାଇଁ, ରାମନବମୀ ପାଳିବା ପାଇଁ ପ୍ରସ୍ତୁତ ହୋଇଛନ୍ତି?
ଆଜ୍ଞା, ପୁରା ପଞ୍ଚାୟତ ସାରା ସମସ୍ତେ ଦିୱାଲି ତ ଦୀପ ଜଳାଯାଏ, ରାମନବମୀରେ ବି ଲୋକମାନେ ଆମର ଗାଁ ଘରେ ଘରେ ଦୀପ ଜଳାନ୍ତି। ତ କହିବାକୁ ଗଲେ 1 ଲକ୍ଷ ଦୀପ ତ ଜଳି ହିଁ ଯାଏ ଗାଁରେ।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା, ରାମଲାଲା ପ୍ରତିଷ୍ଠା ଦିନ ବି ସେମିତି ଉତ୍ସବ ହେଇଥିଲା।
ଆଜ୍ଞା, ପଞ୍ଚାୟତରେ ପୁରା ପ୍ରତିଷ୍ଠାରେ। ଆଜ୍ଞା, ବହୁତ ବହୁତ, ମାନେ କହିହେବନି। ଧୀରେ ପ୍ରତିବର୍ଷ କିଛି ନା କିଛି ଆମର ବଢ଼ି ଚାଲିଛି କି କମୁନାହିଁ, ବଢ଼ି ହିଁ ଚାଲିଛି। ଆଉ ଆମେ ପୁରା ଚେଷ୍ଟା କରୁଛୁ କି ଯେମିତି ଅଯୋଧ୍ୟାରେ ଚାଲିଛି, ଯେତେ ଜୋରଦାର ଧୁମଧାମରେ ଚାଲିଛି, ଆମର ଏଠି ବି ସେମିତି ଚାଲିବ। ଅଷ୍ଟମ ପ୍ରହରୀ ରହିବ, ଭଣ୍ଡାରା ରହିବ, ଅନ୍ନଛତ୍ର ସବୁ କିଛି ରହିବ।
ଯାହା ରାମ।
ଯାହା ରାମ ୱାହା କାମ।
ନିଶ୍ଚିତ ଭାବରେ ଯେଉଁଠି ରାମ ସେଇଠି ହିଁ କାମ, ଯେଉଁଥିପାଇଁ ଏବେ ଅଯୋଧ୍ୟା ଏକ ହୋଇଯାଇଛି।
ଏ ଅଯୋଧ୍ୟା ଆଉ ସେ ଅଯୋଧ୍ୟା ଭିତରେ ତାରତମ୍ୟ ଜାଣିବା ବି ଗୋଟେ ପ୍ରକାର କଷ୍ଟ ହୋଇପଡ଼ିଛି। ରାମଲାଲାଙ୍କ ସ୍ୱାଗତ ପାଇଁ ସବୁଠି ଉତ୍ସବମୁଖର ଥିବାବେଳେ ନୀଳଗିରି ଏ ଅଯୋଧ୍ୟା ଏକ ଅନନ୍ୟ ଗାଁ ବୋଲି ପରିଗଣିତ ହୋଇଛି। ନୀଳଗିରି ବିଶ୍ୱମ୍ବର ଦାସ।